ଆଜି ହେଉଛି ବୁଧବାର, 10 ତାରିଖ। ଏବେ ହେଉଛି ସମୟ ସକାଳ 5:30। ମୁଁ ଗାଧେଇକି ଆସିସାରିଲିଣି, କାହିଁକି ନା ଆଜି ଆର୍ ବି ଡ୍ୟୁଟିକି ଯିବେ, ତ ସେ 6:30 ପୂର୍ବରୁ ପଳାଇବେ। ତ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ଯାଉଛି ତାଙ୍କ ପାଇଁ କିଛି ଖାଇବାକୁ କରିବି। ସକାଳୁ ସେ ଖାଇକି ଯିବେ। ସେ କହିଲେ କି ମୁଁ ଖାଇବିନି, ସେମିତି ପଳେଇବି। ତ ସକାଳୁ ସକାଳୁ ସେମିତି ଘରୁ ବାହାରିକି ଯିବା ମୋତେ ଭଲ ଲାଗିଲାନି। ତାଙ୍କ ପାଇଁ ଗରମ ପାଣି କରିଥିଲି, ସେ ଗାଧେଇବେ। ଆଉ ଭାବିଲି କ'ଣ କରିବି, ଟିକେ ମିଠା ବନେଇଦେବି, ଖାଇକି ଯିବେ। ସେଥିପାଇଁ ସିମେଇ ବନଉଛି। ଏ ଯେଉଁ ପୁରା ପତଳା ବାଲା ସିମେଇ ଆସେ ନା, ସେ ଯେଉଁ ରୋଷ୍ଟେଡ଼୍ ବାଲା, ସେଇଆକୁ ଟିକେ ବନେଇଦେବି। ଘିଅ ଦେଇକି ଘରୁ ନେଇକି ଆସିଥିଲି ସେ ଗୁଆ ଘିଅ, ସେଇଥିରେ ବାସ୍ ବନେଇଦେବି। ସେ ତ ଭଜା ହେଇକି ଅଛି, ଖାଲି ଟିକେ ଗୁଆ ଘିଅ ତେଜପତ୍ର ଦେଇକି ଭାଜିଦେଲି, ଆଉ ତାପରେ ତାକୁ ସେଥିରେ କ୍ଷୀର ଦେଇକି ବନେଇଦେଲି, ଚିନି ପକାଇକି ବାସ୍ ହେଇଗଲା। ତାଙ୍କୁ ଖାଇବାକୁ ଦେଇସାରିଲା ପରେ, ତାଙ୍କୁ ବିଦା କରିସାରିଲା ପରେ ଯାଇକି ମୁଁ ଶୋଇପଡ଼ିବି। କିଛି କାମ ନାହିଁ ଆଜି, ଆଉ କ'ଣ ବି କରିବି? ଆଉ 6:30 ବି ହେଇନି, ମାନେ ଏବେ 6:15 ଭଳିଆ ହେଇଛି। ତ ସେ ଯାଇସାରିଲେ ମୁଁ ଶୋଇପଡ଼ିବି। ତାଙ୍କୁ ତଳେ ଛାଡ଼ିକି ଆସେ, ତାପରେ ଫେରେ ଆପଣମାନଙ୍କ ସହିତ କଥା ହେବି। ଆମେ ଉପରେ ରହୁଛୁ ନା, ଏଇଟା ହେଉଛି ବାଲକୋନି ବାଟେ, ତ ସେଇଟା ପୂର୍ବ ମୁଖା ଅଛି ବାଲକୋନିଟା, ତ ସେଇପଟେ ଦୁଆର ଅଛି। ମୁଁ ସେଥିପାଇଁ କହିଲି ସେଇପଟେ ହିଁ ବାହାରିକି ଯିବା ପାଇଁ। ଆଉ ଯେଉଁ ଦରବାଜାଟା ମେନ୍ ଅଛି, ଯେଉଁଠି ବାହାରିକି ଆମକୁ ବାହାରକୁ ଯିବା ପାଇଁ ଯେଉଁଟା ଅଛି, ସେଇଟା ହେଉଛି ପଶ୍ଚିମ ମୁଖା ଦରବାଜା। ତ ମୁଁ ସେଥିପାଇଁ କହିଲି ଆମେ ଏପଟରେ ହିଁ କୁଆଡ଼େ ଘରୁ ବାହାରିକି ଗଲେ ଏପଟେ ହିଁ ଯିବା ଆସିବା କରୁଛୁ। ଆସିକି ଆମେ ତଳେ ପହଞ୍ଚି ସାରିଲୁଣି। ମୁଁ ପୁଣି ଭୁଲି ଯାଇଥିଲି ଗେଟ୍ ଚାବି ପାଇଁ, କାରଣ ଆଦତ ନାହିଁ। ପୁଣି ଉପରୁ ଯାଇକି ଗେଟ୍ ଚାବି ନେଇକି ଆସିଲି। ତାପରେ ଏବେ ସେ ପଳେଇବେ, ମନ ଭାରି ଦୁଃଖ ହେଉଛି। ପୁଣି ପତା ନାହିଁ ସଟରଡେକୁ ଆସିବେ କି ନାହିଁ, କିଛି ଠିକ୍ ନାହିଁ। ବାଇ। ଆର୍ ବି ପଳେଇଲେ। ମୁଁ ଏବେ ଟାଇମ୍ 6:15, ଆଉ କିଛି କାମ ନାହିଁ, ଯାଉଛି ଶୋଇପଡ଼ିବି। 7ଟା 7:30 ଉଠିକି ଦେଖିବା କ'ଣ କରିବା। ଆଉ ଏବେ ଆସିକି 8:30 ପରେ ହେଇଗଲାଣି। ତ 8:30 ବେଳେ କ୍ଷୀରବାଲା ଆସେ, ସିଏ ଆସିକି ବେଲ୍ ବଜେଇଲା। ତ ଶୋଇ ନଥିଲି ମୁଁ, ଭାବିଲି ତ ଶୋଇପଡ଼ିବି, ନିଦ ବି ଲାଗୁଥିଲା, ହେଲେ ମାନେ ଇଚ୍ଛା ହେଲାନି ଶୋଇବା ପାଇଁ। ପୁଣି ଧରିକି ମୋବାଇଲ୍ ଟିକେ ଦେଖୁ ଦେଖୁ ବାସ୍ ଟାଇମ୍ ହେଇଗଲା। ତାପରେ ମୁଁ ଭାବିଲି କ୍ଷୀର ବସାଇବା ପାଇଁ ଯାଉଥିଲି, ଭାବିଲି ଟିକେ ଦେଖେଇଦେବି ଆଉ ଯେଉଁ ଏଇ ମିଲ୍କ ବଏଲର୍ରେ ମୁଁ କେମିତି କ୍ଷୀର ଗରମ କରେ। ଏଇଟା ମୁଁ ବହୁତ ଦିନରୁ କିଣିଲିଣି, ପିୟୁଷ ଯେତେବେଳେ ଛୋଟଟେ ହେଇଥିଲା ମୁଁ ସେତେବେଳେ ନେଇଥିଲି, ଆଉ ବହୁତ କମ୍ ୟୁଜ୍ କରିଛି ମୁଁ ଏଇଟାକୁ। ଏଇଟା କ'ଣ କହିଲେ କୁକର୍ ଟାଇପ୍ର, ଏଥିରେ କ୍ଷୀର ନା ଉତୁରିକି ପଶିବନି। ଏଇଠି ଗୋଟେ ତା'ର ଅଛି ହୁଇସିଲ୍ ଟାଇପ୍ର, ତାକୁ ମାନେ ଯେଉଁ not ଟାଇପ୍ର ନା, ତାକୁ ଖୋଲିବେ, ତାପରେ ସେଇଥିରେ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେବେ, ତାପରେ ତାକୁ ସେଇଟାକୁ ନଟ୍ଟାକୁ ବନ୍ଦ କରିଦେବେ। ସେଥିରେ ଗୋଟେ ହୋଲ୍ଟେ ବି ଅଛି। ଆଉ କ୍ଷୀର ଦେଇକିନା ନା ତାକୁ ଢାଙ୍କି ଦେଲେ ବି, ତା'ର ଢକ୍କଣଟା ଅଛି, ଢାଙ୍କି ଦେଲେ ସେଥିରେ କ୍ଷୀର ଉତୁରିକି ପଶିବନି। ଆଉ ଯେତେବେଳେ କ୍ଷୀର ହେଇଯିବ ନା, ସେ ଆବାଜ କରିବ, ଯେଉଁ ସିଟି ଭଳିଆ ବାଜିବ, ତ ସେତେବେଳେ ଜାଣିବେ ଯେ କ୍ଷୀର ହେଇଗଲାଣି ବୋଲି। ଯଦି ତାକୁ ଆପଣ ଆଉ ଟିକେ ଭଲସେ ଫୁଟେଇବା ପାଇଁ ଚାହୁଁଥିବେ ନା, ବେଶୀ ସର ପକାଇବା ପାଇଁ, ଏଥିରେ ବେଶୀ ସର ପଡ଼ିବନି। ଯଦି ସର ପକାଇବା ପାଇଁ ଚାହୁଁଥିବେ ତାହେଲେ ଅଧିକ ସମୟ ତାକୁ ଟିକେ ଫୁଟେଇବେ କମ୍ ଆଞ୍ଚ କରିକି। ଚାଲନ୍ତୁ, କ୍ଷୀର ତ ବସିଲାଣି, ମୁଁ ଯାଉଛି ଏବେ। ଏ ଯେଉଁ ଫ୍ରିଜ୍ ଗୋଟେ ଥିଲା ତାଙ୍କର, ଏଇ ଯେଉଁ ଆମ ଓନର୍ଙ୍କର, ସେ ୟୁଜ୍ କରୁନାହାନ୍ତି ସେଇଟାକୁ, ଉପରେ ଥୁଆ ହେଇଥିଲା। ତ ସେ ଭାବି କହିଲେ ଯଦି ଚାହିଁବ ତୁମେ ୟୁଜ୍ କର ତାକୁ। ସେଥିପାଇଁ ମୁଁ ୟୁଜ୍ କରିବା ପାଇଁ ନା ତାକୁ ଫାଷ୍ଟ ଖୋଲିଲା ବେଳକୁ ସେଥିରୁ ପୁରା ବଦବୁ ଆସୁଛି। ତ ତାକୁ ଯାଉଛି ପୁରା ସଫା କରିଦେବି ଆଗେ, ତାପରେ ଯାଇକି ତାକୁ ୟୁଜ୍ କରିବି। ଆଉ ଏଇ କ୍ୱାର୍ଟରରେ ଯିଏ, ଏଇ ରୁମ୍ରେ ଯିଏ ରହୁଥିଲେ ନା ଆଗରୁ, ଭଡ଼ାରେ ରହୁଥିଲେ ଜଣେ, ସେ କହୁଥିଲେ 2-3 ମାସ ହେବ ବୋଧେ ସେ ଛାଡ଼ିକି ଯାଇଛନ୍ତି। ତ ସିଏ ବି ଏଇ ଫ୍ରିଜ୍ଟା କରୁଥିଲେ। ଆଉ ତ ସେଇଥିପାଇଁ ତାପରେ ସେ 3 ମାସ ହେଲାଣି ଛାଡ଼ିକି ଗଲେଣି ନା, ସେଇଥିପାଇଁ ସେ ଟିକେ ପୁରା ଗନ୍ଦା ଅଛି ଆଉ ଗ୍ୟାସ୍ ବି ଆସୁଛି। ଆଉ ତାକୁ ମୁଁ ସେଇଥିପାଇଁ ପୁରା ସଫା କରିଦେବି। କିଛି ନାହିଁ, ଖାଲି ସର୍ଫ ଆଉ ସାବୁନ ଦେଇକି ତାକୁ ଭଲ ଭାବରେ ସଫା କରିକି ଟିକେ ଖରାରେ ଦେଇଦେବି। ଆଉ ଫ୍ରିଜ୍କି ବି ଭଲ ଭାବରେ ପୁରା ସଫା କରିକି ତାକୁ ଖୋଲିକିନା ଘଣ୍ଟେ 2 ଘଣ୍ଟା ରଖିଦେଲେ ନା ସେ ଠିକ୍ ହେଇଯିବ। ତାପରେ ତାକୁ ଚଲେଇଲେ ଆଉ ତା'ର ଗନ୍ଧ ଆସିବନି। ଚାଲନ୍ତୁ, ପୁଣି ମୁଁ ସଫାସଫି କରିସାରେ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ କହୁଥିଲି ଯେମିତି ତା'ର ଗ୍ୟାସ୍ ବାହାରିବ, ସେମିତି ତା'ର ସବୁ ଗ୍ୟାସ୍ ବାହାରିଲେ ଜାଣିପାରିବେ କ୍ଷୀର ହେଇଗଲାଣି ବୋଲି।
ମୋର ସେଠି କ୍ଷୀର ବି ଫୁଟିଗଲାଣି ଆଉ ଏଗୁଡ଼ା ସଫା ବି ହେଇଗଲାଣି। ମୁଁ ତାକୁ ଏବେ ନେଇକି ଖରାରେ ଦେଇଦେବି, ତାପରେ ଫ୍ରିଜ୍ ସଫା କରିବି। ଏଠି ଫ୍ରିଜ୍ ବି ସଫା କରୁଛି। ବଡ଼ ଫ୍ରିଜ୍ଟିଏ, କିନ୍ତୁ ତା ଯେଉଁ ଭିତରେ ନା ତା'ର ଯେଉଁ କାଚଟା ଯେଉଁ ଥାଏ ସବଜି ଷ୍ଟାଣ୍ଡ ଉପରେ, ସେଟା ନାହିଁ। ଆଉ ଯେଉଁ ସାଇଡ଼୍ ଡୋର୍ରେ ବି ୱାଟର୍ ବଟଲ୍ ହେରିକା ରଖିବା ପାଇଁ ବି ସେଗୁଡ଼ା ବି ଗୋଟେ ଦୁଇଟା ଭାଙ୍ଗି ଯାଇଛି, ତ କିଛି ସୁବିଧା ନାହିଁ। ଚାଲନ୍ତୁ, ଫ୍ରି ଜିନିଷ ଯେମିତିଆ ବି ହଉ ଚଳେଇ ନେବା। ଏ ଖରା ଦିନଟା କଟିଯାଉ, ଦେଖିବା, ତାପରେ ଆରାମସେ ଜିନିଷ କିଣିବା। ନହେଲେ ପୁଣି କିଣି ସାରିକି ପୁଣି ନେଲା ବେଳକୁ ବହୁତ ଅସୁବିଧା। ଆମେ ଆଜି ସିମେଇ ଥିଲା, ସେଇଆକୁ ଖାଇଛୁ ସକାଳେ ଯେଉଁ ସିମେଇ ବନେଇଥିଲି। ତାପରେ ଗାଧୁଆଳ ରୋଷେଇ କରିବା ପାଇଁ ଆସିସାରିଲିଣି। ଏବେ ଟାଇମ୍ ହେଲାଣି ଆସିକି 12:30 ପରେ ହେଇଗଲାଣି, କାରଣ ପୁଅକୁ ଟିକେ ପଢ଼େଇଲି। ରୋଷେଇ ଯେଉଁ ସଫାସଫି କରିସାରିଲା ପରେ ତା'ର ଥିଲା ଟେଷ୍ଟ ଥିଲା, ତ ତାକୁ ଟିକେ କରାଉଥିଲି ମୁଁ। ତାପରେ ଏବେ ଆସିଛି ମା ହିସାବରେ ନାଉ ତରକାରୀ କରିବି। ମା କହିଲା, ମୁଁ ମାନେ ମା ଯେମିତି କହିଲା ମୁଁ ସେଇ ହିସାବରେ କରୁଛି। ମୁଁ ସବୁବେଳେ ନାଉରେ ନା ଚଣା ଦେଇକି, ଯେଉଁ ଚଣା ଡାଲି ଦେଇକି ବନାଏ, ସେ ଅଦା ପିଆଜ ରସୁଣ ବଟା ଦେଇକି। ମୋତେ ସବୁ ତରକାରୀ ସେଇ ମସଲା ପକାଇ ପକାଇକି ଖାଇ ଖାଇକି ପୁରା ବିରକ୍ତି ଆସିଯାଇଥିଲା। ମୁଁ ମାଆକୁ କହିଲି, ତୁ ଗୋଟେ ଅଲଗା ଟାଇପ୍ର କିଛି କହ। ତ ମା କହିଲା, ଏମିତିଆ କର। ତ ମୁଁ ସେମିତି କରୁଛି, ଆପଣମାନଙ୍କୁ ବି ବତେଇଦେବି ଆଜି କ'ଣ କେମିତି ବନଉଛି। ନାଉକୁ ତ ଫାଷ୍ଟ ପତଳା ପତଳା କରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସେଥିରେ ଆଳୁ ବି ଗୋଟେ ପକାଇଛି, ଛୋଟ ଛୋଟ ପିସ୍ କରି କାଟିଛି, ଆଉ ଦୁଇଟା ତିନିଟା ଛୋଟ ଛୋଟ ସାରୁ ବି ପକାଇଛି। କାଟିକି ତାକୁ ଭଲ ଭାବେ ଧୋଇ ଦେଇକି କଢ଼େଇରେ ତେଲ ପକାଇ ନାହିଁ, ସେମିତି ତାକୁ କଢ଼େଇରେ ପକାଇଛି। ଲୁଣ ହଳଦୀ ଦେଇକି ତାକୁ ଫାଷ୍ଟ ସନ୍ତୁଳି ଦେବେ, ସେଥିରୁ ପାଣି ବାହାରିବ। ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବେ ଘୋଡ଼େଇକିନା। ଫାଷ୍ଟ ତ ହାଇ ଫ୍ଲେମ୍ରେ କରିବେ, ତାପରେ ପାଣି ବାହାରିଲା ପରେ ମୁଁ ତାକୁ ସେଠି ସିମ୍ କରିଦେବି। ସିମ୍ କରିକିନା ସେ ପୁରା ସିଝିବା ପର୍ଯ୍ୟନ୍ତ, ଯେମିତି ଆଳୁ ଆଉ ସାରୁ ଆଉ ଯେଉଁ ନାଉ ବି ଭଲ ଭାବେ ସିଝିଯିବ, ତାପରେ ଯାଇକି ତାକୁ ଛୁଙ୍କ ଲଗାହେବ। ଆଉ ଆଜି ମୁଁ ମେଥି ଶାଗ ବି ବନେଇବି, ସେଇଟା ବି ଦେଖେଇବି କ'ଣ କେମିତି ବନଉଛି। ଆଜି ପୁରା ସକାଳୁ ଲଞ୍ଚ ପର୍ଯ୍ୟନ୍ତ ସେ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ସକାଳେ କ'ଣ ବନେଇଲି ଆଉ ଲଞ୍ଚରେ ବି କ'ଣ ବନେଇଲି, ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ତ ନିଶ୍ଚିତ କରିବେ। ତାପରେ ଏଠି ସେ ସିଝିଗଲା ପରେ ନା ସେଥିରେ ନା ଗୋଟେ ବଡ଼ ଟମାଟରଟେ କାଟିକିନା ପକାଇଦେବି। ସେଇଥିରେ ଟମାଟର ବି ସିଝିଯିବ। ଆଉ ସିଝିବା ପୂର୍ବରୁ, ମାନେ ସିଝିବା ପୂର୍ବରୁ ପକାଇଲେ ନା କାଳେ ସିଝିବନି ଯେଉଁ ସାରୁ ହେରିକା, ସେଇଥିପାଇଁ ମୁଁ ଟିକେ ସିଝିଗଲା ପରେ ସେଥିରେ ଟମାଟୋ ପକାଇଛି। ତାପରେ ତାକୁ ଘୋଡ଼େଇ ଦେବି। ଏଇ ଯେଉଁ ପାଣି ଅଛି, ସେ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଏ ପୁରା ଭଲ ଭାବେ ସିଝିଗଲାଣି ଆଉ ପାଣି ବି ଶୁଖିଗଲାଣି। ତାକୁ ଗୋଟେ ଜାଗାକୁ ଆଗେ କାଢ଼ି ନେଇକି ଏଇ କଢ଼େଇରେ ହିଁ ମୁଁ ତଡ଼କା ଲଗେଇଦେବି। ଆଉ ଏଥିରେ ମା କହୁଥିଲା ବଡ଼ି ବି ପକାଇ ପାରିବି, ଆଉ ପରିବା ବି ଅଲଗା ବି ପଡ଼େ। ମୁଁ କିନ୍ତୁ ଯାହା ବି ଥିଲା ସେତିକି ପକାଇଛି। ତାପରେ ଏଇଠି ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଇକି ସେଥିରେ ତଡ଼କା ଲଗେଇବି। ତଡ଼କା ପାଇଁ ତ ମୁଁ ଦେଖେଇଥିଲି, ଅଦା 2 ଇଞ୍ଚ ଭଳିଆ ଖଣ୍ଡେ ଅଦା, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଛି। ତାପରେ ତାକୁ ଭଲ ଭାବେ କୁଟି ନେବି। ଆଉ ରସୁଣ 10-12 ପାଖୁଡ଼ା, ତାକୁ ବି ହେଉଛି କ'ଣ କୁଟି ନେବି। କୁଟି ନେଇକି ଫାଷ୍ଟ ତ ଆମେ କଢ଼େଇରେ ତେଲ ଗରମ କରିବା। ଯେକୌଣସି ତେଲ ବି ପକାଇ ପାରିବେ, ମାନେ ଖାଇବା ତେଲ। ମୁଁ ସେଥିରେ ସୋରିଷ ତେଲ ପକାଇଛି, ରିଫାଇଣ୍ଡରେ ବି ବନେଇ ପାରିବେ। ତେଲ ଗରମ ହେଲା ପରେ ନା ସେଥିରେ ମୁଁ ଯେଉଁ ତେଜପତ୍ର, ତା ସହିତ ପଞ୍ଚ ଫୁଟଣରେ ମୋ ପାଖରେ କିଛି ନଥିଲା, ଜିରା ଆଉ ମେଥି ଦାନା ତାକୁ ପକାଇଛି। ଶୁଖିଲା ଲଙ୍କା 4-5ଟା ପକାଇ ଦେଇଛି, କାହିଁକିନା ମା କହୁଥିଲା ସେଥିରେ ଭଜା ଜିରା ଆଉ ଲଙ୍କାଗୁଣ୍ଡି ପକାଇବା ପାଇଁ। ମୋ କତିରେ ଭଜା ଜିରା ଲଙ୍କାଗୁଣ୍ଡି ନାହିଁ, ତ ସେଇଥିପାଇଁ ମୁଁ ଶୁଖିଲା ଲଙ୍କା ହିଁ ପକାଇ ଦେଇଛି। ମୁଁ କହିଲି, ତୁ ଦଳିକି ହିଁ ଖାଇବୁ। ତାପରେ ଯେଉଁ ଅଦା କୁଟିକି ରଖିଥିଲି, ସେ ଅଦା ପକାଇଛି। ଅଦାକୁ ଭଲ ଭାବେ ଭାଜିବାକୁ ପଡ଼ିବ। ତା'ର ଅଦାର କଞ୍ଚା ଗନ୍ଧ ଗଲା ପରେ ତାପରେ ସେଥିରେ ରସୁଣ ଛେଚା ପକାଇବି। ରସୁଣକୁ ବେଶୀ ଭାଜିବା ଦରକାର ନାହିଁ, ଖାଲି ହାଲକା ଟିକେ ଭାଜି ଦେଇକି ତାପରେ ସେ ଯେଉଁ ବନେଇକି ରଖିଛନ୍ତି ନା ଆମେ ଲାଉକୁ, ତାକୁ ପକାଇଦେବା। ତାପରେ ବାସ୍ ବନିଗଲା। ଯଦି ଚାହୁଁଥିବେ ଟିକେ ନାକୁ ଚିନି ପକାଇବେ, ମୁଁ ଭୁଲି ଯାଇଛି ଚିନି ପକାଇବା ପାଇଁ। ଆଉ କିଛି ନାହିଁ, ବନିଗଲା। ଏବେ ମୁଁ ଏବେ ମେଥି ଶାଗ ବନେଇବି। ମେଥି ଶାଗ ପାଇଁ ବି ମୁଁ ଏଇ କଢ଼େଇ ୟୁଜ୍ କରିବି। ତ ମୁଁ ତାକୁ କଢ଼େଇଟାକୁ ଭଲ ଭାବେ ଧୋଇ ନେବି। ତାପରେ ମୁଁ ଥରେ ଦେଖେଇଥିଲି ନା ଆପଣମାନଙ୍କୁ ଏଇ ଯେଉଁ ଚପରଟା, ହ୍ୟାଣ୍ଡି ଚପର, ତ ସେଇଟା ମୁଁ ଆଜି ୟୁଜ୍ କରିବା ବି ଦେଖେଇଦେବି ଆପଣମାନଙ୍କୁ। ତ ସେଇଥିରେ ମୁଁ କିଛି ରସୁଣ ଯେତିକି ଆପଣମାନେ ପସନ୍ଦ କରୁଥିବେ ସେଇ ହିସାବରେ ରସୁଣ ଦେବେ। ଶାଗରେ ତ ଟିକେ ବେଶୀ ରସୁଣ ପକାଇଲେ ହିଁ ଭଲ ଲାଗେ। ସେଇଥିପାଇଁ ମୁଁ 15-17 କୋଲା ଭଳିଆ ଯେଉଁ ପାଖୁଡ଼ା ରସୁଣ ୟୁଜ୍ କରିଛି। ତାକୁ ଚୋପା ଛଡ଼େଇ ନେଇଛି। ଆଉ ବଡ଼ ବଡ଼ କଞ୍ଚା ଲଙ୍କା ଥିଲା, ତ 3ଟା ଭଳିଆ କଞ୍ଚା ଲଙ୍କା ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଛୋଟ କ'ଣ, ମାନେ ଗୋଟେ କଞ୍ଚା ଲଙ୍କାକୁ 3 ଭାଗ କରିଦେଇଛି, କାରଣ ବହୁତ ବଡ଼ ବଡ଼ ଥିଲା। ତାପରେ ତାକୁ ଆ ଭିତରେ ରଖିକି ଗୋଟେ ତା'ର ଅଛି ସୂତା ଟାଇପ୍ର, ତାକୁ ସେଇଟାକୁ ଟାଣିଲେ ସେ ବାସ୍ ବନିଯିବ। ଆଉ କିଛି ଏଥିରେ ବେଶୀ ମେହନତ କରିବାକୁ ପଡ଼େନି, ପୁରା ଟିକ୍ ଟିକ୍ କାଟି ହେଇଯାଏ। ଆଉ ଶାଗ ଫାଗ ପାଇଁ ବହୁତ ବଢ଼ିଆ ସେ ଏଥିରେ ମାନେ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ତ ବାସ୍ ବନିଗଲା। ତାପରେ କଢ଼େଇରେ ନା ତେଲ ଗରମ କରିବା। ଶାଗରେ ତ ପ୍ରାୟ ଆମେ ସୋରିଷ ତେଲ ହିଁ ୟୁଜ୍ କରନ୍ତି, ତ ମୁଁ ବି ସୋରିଷ ତେଲ ୟୁଜ୍ କରିବି। ତା ଶାଗରେ ନା ଟମାଟୋ ବି ପଡ଼େ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଶାଗରେ ଟମାଟୋ, କିନ୍ତୁ ମୁଁ ଖାଇଛି ତ ମୋତେ ବହୁତ ଭଲ ଲାଗେ। ତ ବନେଇକି ଥରେ ଦେଖିବେ। ଟମାଟୋ 2ଟା ଭଳିଆ ଟମାଟର ମୁଁ ତାକୁ କାଟିକି ତା ଭିତରେ ରଖିଦେଇଛି। ଯେମିତି ତାକୁ ରସୁଣ ହରିକା ବି ଯେଉଁ ଚପ୍ କଲି, ତାକୁ ସେମିତିଆ କରିବାକୁ ପଡ଼ିବ। ବାସ୍, ଏପଟେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ନା ସେଥିରେ ଏ ଯେଉଁ ଆଗେ ତ ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଚପ୍ ତାକୁ ପକାଇବେ। ତାପରେ ସେ ଟିକେ ଭାଜି ହେଇଗଲା ପରେ ଟମାଟୋ ଚପ୍ ପକାଇବି। ତାପରେ ଯେଉଁ ମେଥି ଶାଗକୁ ମୁଁ ଭଲ ଭାବରେ ଯେଉଁ ବାଛିକି ଧୋଇକି କାଟିକି ରଖିଛି, ତାପରେ ତାକୁ ପକାଇଦେବି। ହଳଦୀ ପଡ଼ିବନି, ବାସ୍ ଲୁଣ ଟିକେ ପକାଇଦେବି ବାସ୍। ଆଉ ତାକୁ ଟିକେ ନା ସିମ୍ କରିକି, ମାନେ ଆଞ୍ଚ କମ୍ କରିକି ତାକୁ ଘୋଡ଼େଇକିନା ଭାଜିବାକୁ ପଡ଼ିବ, କାରଣ ଇଏ ନା ବହୁତ ଟାଣ ଡଣ୍ଠଲ ଥାଏ ତା'ର, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ 5 ମିନିଟ୍ ବି ନୁହଁ, 3 ମିନିଟ୍ ଭଳିଆ ତାକୁ ଢାଙ୍କିକି କମ୍ ଆଞ୍ଚରେ ପକାଇବେ। ତାପରେ ଟିକେ ଆଞ୍ଚ ତେଜ କରିକି ତା'ର ପାଣିଟା ପୁରା ମାରିବାକୁ ଦେବେ। ଆଉ ପାଣି ରହିଲେ ଶାଗ ଭଲ ଲାଗିବନି। ପାଣି ପୁରା ଶୁଖିଗଲେ ବହୁତ ବଢ଼ିଆ ଲାଗେ ଶାଗ ଖାଇବା ପାଇଁ। ଆଉ ଦେଖନ୍ତୁ, ତାପରେ ଶାଗ ବି ବନିଗଲା। ସବୁ ରୋଷେଇ ସରିଗଲା, ଆମେ ଯାଉଛୁ ଏବେ ଖାଇବୁ। ଭୋକ ବି ଲାଗିଲାଣି। ସକାଳେ ଖାଲି ଯା ସିମେଇ ଖାଇଥିଲି ମୁଁ, ଆଉ ମା ଖାଇଥିଲା ଫ୍ରୁଟ୍ସ ଖାଇଥିଲା, ଆପଲ୍ ଆଉ କ'ଣ କ୍ଷୀର। ସେ ପ୍ରୋଟିନ୍ ପାଉଡ଼ର ଗୋଟେ ପିଉଛି, ତା ଦେହ ଭଲ ନାହିଁ ବୋଲି ତାକୁ ଖାଇଥିଲା। ଆଉ ଆମେ ପୁଅର ମୋର ସିମେଇ ଆଉ ପରଟା ଖାଇଥିଲୁ। ଆଉ ଆର୍ ବି ପଳେଇଛନ୍ତି। ଆଜି ଦିନ ଭରି ଯେତିକି ଯାହା କାମ ବାକି ଥିଲା, ଫ୍ରିଜ୍ଟା ଆସିଲା ଦିନରୁ ସେ କହୁଥିଲେ ସଫା କରିବା ପାଇଁ, ମୁଁ କରିପାରୁନଥିଲି। ବାସ୍, ସେ ପଳେଇଛନ୍ତି ତ ଆଜି ଦିନ ଭରି ଆମର ସେଇ କାମ ଚାଲିଥିଲା। ସବୁ କାମ ହେଇଗଲା ଏବେ। ଆପଣମାନେ ପୁରା ସକାଳ 5:30ରୁ ନେଇକି ଏପର୍ଯ୍ୟନ୍ତ, ମାନେ 1:30 ପର୍ଯ୍ୟନ୍ତ ମୋ ସାଙ୍ଗରେ ମୋର ଦିନ ଭରିର କାମ ଦେଖିଲେ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କହିବେ, କମେଣ୍ଟ କରି ଜଣାଇବେ ମୋତେ। ଆଉ ଯଦି ବି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ରୋଷେଇ ସରିଗଲା ଆଉ ଆମେ ଯାଉଛୁ ଖାଇବା ପିଇବା କରିବୁ। ମୁଁ ଏଇଠି ଆଜି ଭିଡ଼ିଓକୁ ଏଣ୍ଡ କରୁଛି। Friends, bye bye.